Honorable Member Shri Dhruba Charan Sahu.
Honourable Speaker sir, ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଆମ ରାଜ୍ୟରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଯୋଗାଇ ଦେବା ପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଆମ ଜନସଂଖ୍ୟାର 18ରୁ 35 ବର୍ଷର ଯୁବବର୍ଗଙ୍କ ସଂଖ୍ୟା ହେଉଛି ପ୍ରାୟ ପାଖାପାଖି 42%। ସେମାନଙ୍କ ପାଇଁ ଏ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ରାଜ୍ୟରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଚଳିତ ଆର୍ଥିକ ବର୍ଷରେ ଆଉ କ'ଣ କ'ଣ ଯୋଜନା କାର୍ଯ୍ୟକାରୀ କରିବାର ବ୍ୟବସ୍ଥା ରଖିଛନ୍ତି, ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି।
ମାନ୍ୟବର ମନ୍ତ୍ରୀ।
Honorable Speaker, sir, ମୁଖ୍ୟ ଲକ୍ଷ୍ୟ ରହିଛି, sir, how to unlock the human capital resources. Sir, ସେଥିପାଇଁ ଗୋଟିଏ ଯେଉଁ ଡିମାଣ୍ଡ ଆଉ ସପ୍ଲାଏ ରହିଛି ସ୍କିଲ୍ଡ ମ୍ୟାନ୍ ପାୱାରର, ସେଇ ସାର୍ ତାକୁ ସେ ଭୋକେସନାଲ ଆଉ ଟେକ୍ନିକାଲ ଟ୍ରେନିଂ ତାକୁ କେମିତି ଆମେ ବିଲ୍ଟଅପ୍ କରିପାରିବା, ସେ ଦିଗରେ ସ୍କିଲ୍ ଅପଗ୍ରେଡେସନଠୁ ନେଇକି କାର୍ଯ୍ୟକ୍ରମକୁ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ତାକୁ କରାଯାଉଛି। ସବୁଠୁ ବଡ଼ ଜିନିଷ ଆଜି ଯେଉଁ କହିଲେ 35 ବର୍ଷ ବୟସ ପର୍ଯ୍ୟନ୍ତ 42-50% ପପୁଲେସନ, 50% ଟୋଟାଲ ୟୁଥ୍ ଓଡ଼ିଶା ଆଜିକା ଦିନରେ, ତାଙ୍କୁ କେମିତି ଆମେ ଏମ୍ପ୍ଲୟେବଲ୍ କରିପାରିବା, ସେ ଦିଗରେ ସବୁଠୁ ବଡ଼ ଦାୟିତ୍ୱ ରହିଛି ଡିପାର୍ଟମେଣ୍ଟର। ସ୍କିଲ୍ ସାର୍ଟିଫିକେଟ୍ ଦେବା କିଛି ଇଣ୍ଡଷ୍ଟ୍ରିଆଲ ଏମ୍ପ୍ଲୟମେଣ୍ଟ ପାଇଁ, ସେ ଦିଗରେ ଡିପାର୍ଟମେଣ୍ଟ ତାର ବିଭିନ୍ନ ସେକ୍ଟରରେ ତାକୁ ପିଲାମାନଙ୍କୁ ଟ୍ରେନିଂ ଦେଉଛି। ଆଜିକା ଦିନରେ ସ୍କିଲ୍ଡ ଇନ୍ ଓଡ଼ିଶା, ଯାହାକି a total number of 15,92,000 youths ଆଜିକା ଦିନରେ have been trained under Skilled in Odisha banner. ଗୋଟେ ଗ୍ଲୋବାଲ ଷ୍ଟାଣ୍ଡାର୍ଡ ଆଜି ଆଉ standard of excellence in skill training. Sir, ଏଥିରେ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍କିଲ୍ଡ ଇନ୍ ଓଡ଼ିଶା ଲୋଗୋ, ଯାହାକି ଆଜି ଆମ ସମସ୍ତଙ୍କ ଭିତରେ ଗୋଟିଏ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଗର୍ବିତ, ଗୋଟେ ବ୍ରାଣ୍ଡ ଆଜି ସ୍କିଲ୍ଡ ଇନ୍ ଓଡ଼ିଶା ଆଜି କରିପାରିଛନ୍ତି to create an aspirational idea of a brand that the best skilled people come from our state. ଏ ଦିଗରେ ଆଜି ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଆଜି ପଲିଟେକ୍ନିକ୍ସ, ଆଇଟିଆଇଜ୍, ଆଜି ୱାର୍ଲଡ ସ୍କିଲ୍ ସେଣ୍ଟର ଯେଭଳି ଭାବରେ ପ୍ରତିଷ୍ଠା ହେଇଛି ଏବଂ ସେଥିପାଇଁ ବି ଅନେକ ଷ୍ଟାର୍ଟଅପ୍ସକୁ ଆରମ୍ଭ କରିବା ପାଇଁ, ପିଲାମାନଙ୍କୁ ଭିତରେ ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ଡେଭଲପ୍ କରିବା ପାଇଁ ଅନେକ ସେଥିରେ ପଦକ୍ଷେପ ନିଆଯାଇଛି। ଆଉ ଯାହା ସଜେସନ ଦେବେ ମାନ୍ୟବର ବିଧାୟକ, ନିଶ୍ଚିତ ଭାବରେ ସ୍କିଲ୍ ଅପଗ୍ରେଡେସନ ପାଇଁ ସେ ଦିଗରେ ତାକୁ କନସିଡର କରାଯିବ।